ପିଲେ, ଆଜି ମୁଁ ଆରମ୍ଭ କରୁଛି ତୁମମାନଙ୍କର ଦଶମ ଶ୍ରେଣୀର ଇତିହାସ ପାଠ୍ୟକ୍ରମରେ ପ୍ରଥମ ଅଧ୍ୟାୟ, ଯାହା ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ସେ ବିଷୟରେ ଆଲୋଚନା କରିବା। ଏବଂ ତାର ପ୍ରଥମ ପାଠ ବା ପାର୍ଟ ୱାନ୍ରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ପୂର୍ବରୁ ନବମ କ୍ଲାସ କହିଛି, ସାଧାରଣତଃ ଇତିହାସ ପାଠ୍ୟକ୍ରମରେ ବା ରାଜନୀତି ବିଜ୍ଞାନ, ଭୂଗୋଳ ବା ଅର୍ଥନୀତି ଏସବୁରେ ତେଣୁ ଯାହା ସବୁ ବହି ଦେଇଛି, ଆମେ ସେ ହିଁ କହିବୁ, କିଛି ଅଲଗା କହିବୁନି। ତେବେ ହଁ, କେତୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଛି ବା ବିଶେଷ କରି କୌଣସି ପର୍ଟିକୁଲାର ପାର୍ଟ ଟିକେ ଯେ ସବୁ ୱାର୍ଡ ଦେଇଛି, ୱାର୍ଡଟା ଭିତରେ ଟିକେ ଲାଗୁଛି, ଆମେ ତାକୁ ହିଁ କହିବୁ, ଅନ୍ୟ କିଛି ନୁହେଁ। କାରଣ ଇତିହାସ ବିଷୟ ସେଇଆ। ଏମିତି କିଛିଟା ଏକ୍ଜାମ୍ପଲ ଆବଶ୍ୟକ ହେଲା, ଆମେ ଏକ୍ଜାମ୍ପଲ ଦେଇପାରିବା। ଠିକ୍ ସେଭଳି ଦଶମୀ ସେଇଆ। ଦଶମ ପ୍ରଥମ ଅଛି, ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଗାନ୍ଧିଜୀଙ୍କ ବିଷୟରେ, ଯେ ଗାନ୍ଧିଜୀ କେମିତି ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗ ଦେଲେ, କେମିତି ଦେଖାଦେଲେ ବା ଆନ୍ଦୋଳନଟା ଭୂମିକା କ'ଣ, ସେ ସମ୍ପର୍କରେ ଫାଷ୍ଟ ଦେଇଛି ଆମ ଗାନ୍ଧିଜୀଙ୍କର ଯେ ସେ କେବେ ଜନ୍ମ ହେଲେ, ସେ କେମିତି ଇଂଲଣ୍ଡ ଗଲେ, ହଁ, ବା ସେ ତାଙ୍କର ଇଏ ହେଉଛି ଇଂଲଣ୍ଡ ଗଲେ ବା ସେଠି ଯେଉଁ ଆମର ଆଇନ ବିଦ୍ୟା ପଢ଼ିଲେ, ହଁ, ପଢ଼ିଲା ପରେ ସେ କହୁଥିଲେ ସାଧାରଣତଃ ଦକ୍ଷିଣ ଆଫ୍ରିକାରେ ଗୋଟେ କୋର୍ଟ, ଦକ୍ଷିଣ ଆଫ୍ରିକାରେ ଗୋଟେ ବିଚାର ମୋକଦ୍ଦମା ସ୍ୱରୂପ ଜଣେ ବ୍ୟବସାୟୀଙ୍କର କେସ୍ ଲଢ଼େଇ ଯାଇଥିଲେ। ତାପରେ ସେଠି ଯାହା ଯାହା ଘଟିଲା ସବୁ, କେମିତି ଗୋରା ଲୋକମାନେ ଆମକୁ କୁଲି ବୋଲି କହୁଥିଲେ, ମହାତ୍ମା ଗାନ୍ଧୀ ଯେଉଁ ହିସାବରେ ଅପମାନ ଦେଲେ। ତାପରେ ମହାତ୍ମା ଗାନ୍ଧୀ କେମିତି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଢ଼ିଲେ, କେମିତି ଗୋଟେ ପତ୍ରିକା ମଧ୍ୟ ପ୍ରକାଶ କରାଇଲେ, ଡିଟେଲ୍ସ ସବୁ ଦେଇଛି। ତାପରେ ଜାଣିଥିବା, ମାନେ ପଢ଼ିଲେ ଜାଣିପାରିବା। ଦ୍ୱିତୀୟ ପାଠ ଦେଇଛି ଚମ୍ପାରଣ ଆନ୍ଦୋଳନ, ଯେଉଁଟାକି ଆମର ପ୍ରାୟ ଗାନ୍ଧିଜୀଙ୍କ ଦ୍ୱାରା ଯୋଗଦାନ କରାଯାଇଥିବା ପ୍ରଥମ ଆନ୍ଦୋଳନ। ତେଣୁ ଯୋଉ ଚମ୍ପାରଣ ଆନ୍ଦୋଳନ, ଏଟା ବିହାରର। ତ ବିହାରର ଚମ୍ପାରଣ ଜାଗାରେ ଯୋଉ କୃଷକମାନଙ୍କର ସମସ୍ୟା, କୃଷକମାନଙ୍କର ଅଧିକାର, ସେ ଅଧିକାରକୁ କେମିତି ଇଂରେଜମାନେ ଭ୍ରୂକ୍ଷେପ କରୁନଥିଲେ, ଜୋର ଦଉନଥିଲେ। ତେଣୁ ଚମ୍ପାରଣ ଆନ୍ଦୋଳନକୁ ଦବାଇବା ପାଇଁ କେମିତି ବ୍ରିଟିଶମାନେ ଚେଷ୍ଟା କରୁଥିଲେ, ଯାହା ଗାନ୍ଧିଜୀ କେମିତି ଚମ୍ପାରଣ ଜିଲ୍ଲାର ମୋତିହାରି ଜାଗାରେ ପହଞ୍ଚି 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚି କେମିତି ସେ ଆନ୍ଦୋଳନଟା ସମାଧାନ କଲେ, ସେ ବିଷୟରେ ଅଛି। ଆଉ ଗୋଟେ ରହିଛି 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଯେଉଁ ଶସ୍ୟ ଉତ୍ପାଦନ ହ୍ରାସ ହେଲା, ଯାହାଫଳରେ କର, ଶସ୍ୟର ଯେଉଁ କର ବା ଖଜଣା ଦେବା ପାଇଁ ଯେଉଁ ଆନ୍ଦୋଳନ ଘଟିଲା, ଖେଡ଼ା ଆନ୍ଦୋଳନ, ସେଟା ବୁଝିପାରିବା। ସେମିତି ଅହମ୍ମଦାବାଦରେ ଯେଉଁ ଥିଲା ଲୁହା କାରଖାନା, ଯେମିତି ଆମର ଏବେକାର ଗୁଜୁରାଟରେ ବିଭିନ୍ନ କଳ ଅଛି, ଆମର ବିଭିନ୍ନ ଲୋକ ଓଡ଼ିଶାରେ ଯାଇକିରି ସେଠି ଅହମ୍ମଦାବାଦ ବା ଗୁଜୁରାଟର ଅନ୍ୟ ଜାଗାରେ କିଛି କାମ କରିକି, ଲୁଗା କଳ ସୂତା କଳରେ କାମ କରିକି ପେଟ ପୋଷୁଛନ୍ତି। ଏଇ କରୋନା ସମୟରେ ସେମାନେ ମଧ୍ୟ ପଳେଇ ଆସୁଛନ୍ତି। ସେଠି ମଧ୍ୟ ଏଇ ଅସୁବିଧା ଯାହା ଯେ ମହାମାରୀ, ପଳେଇ ଆସୁଛନ୍ତି। ସେ ଯେଉଁ ଲୁଗା କଳ ସୂତା କଳରେ କାମ କରୁଛନ୍ତି ସେମାନେ, ସେମାନଙ୍କୁ ଗୋଟିଏ ପ୍ଲେଗ ମହାମାରୀ ପାଇଁ ସବୁ ବୋନସ୍ ଦିଆଯାଉଥିଲା। ତେବେ ସରକାର ସେଇଟାକୁ ପ୍ରତ୍ୟାହାର କରିଦେଲେ। ତେଣୁ ଏ ସମ୍ପର୍କ ନେଇକି କିଛି ଆନ୍ଦୋଳନ ହେଲା, ତା ଭିତରେ ସମାଧାନ ହେଇଛି। ତେଣୁ ଏମିତି ପୁଣି ରାଓଲାଟ ଆଇନ, ଏଇଟା ଗୋଟେ ଆମର ରାୱଲାଟ ଆଇନଟା ଆମ ଭାରତୀୟମାନଙ୍କ ପାଇଁ ଏକ ପ୍ରକାର ଅପମାନ ସ୍ୱରୂପ ଆଇନ, ସେଟା କେମିତି ଆମେ ବିରୋଧ କଲେ ଏବଂ ଭାରତୀୟ ନେତାମାନେ କେମିତି ତାକୁ ତା ବିରୁଦ୍ଧରେ ସଂଗ୍ରାମ କଲେ, ସେ ବିଷୟ ଅଛି, ଆମେ ଜାଣିପାରିବା ପଢ଼ିଲେ, ବିଶେଷ କଷ୍ଟ ନାହିଁ। ଲାଷ୍ଟ ପଏଣ୍ଟ ଅଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ଯୋଉ ଜାଗା, ଏଟା ଅମୃତସର ଏକ ଜାଗା। ସେ ଅମୃତସରରେ ଆମର ଗୁଡ଼ାଏ ଆମର ଅମୃତସର ସହରରେ କଣ ଅଛି ନା ଘୋଷଣା ହେଇଥିଲା, ଯେମିତି ଆମର ଏଠି ପୋଲିସ ଦ୍ୱାରା ସବୁ ମାଇକ୍ ପ୍ରଚାର ହଉଛି, ସେମିତି ଯେ କୌଣସି ସଭା ସମିତି ହେଇପାରିବନି। କିନ୍ତୁ ଏଇଟା ସେଇ ସମୟରେ କିଛି ସେଇ ଅଞ୍ଚଳ ଲୋକମାନଙ୍କ ପାଇଁ ଏଇଟା ଅଗୋଚର ଥିଲା, ଅଜ୍ଞାନ ଥିଲା। ତେଣୁ ସେମାନେ 1919 ଏପ୍ରିଲ 13ରେ ସେ ଅମୃତସର ଜାଲିଆନାୱାଲାବାଗ ଜାଗାରେ ଗୁଡ଼ାଏ ସଭା କରିକି ଏକଜୁଟ ହେଉଥିଲେ। ଏଇ ସମୟରେ ବ୍ରିଟିଶ ଅଫିସର ଜେନେରାଲ ଡାୟାର ସେଠି ପହଞ୍ଚିକି ତାଙ୍କ ସୈନ୍ୟଙ୍କ ସହିତ ଆଖି ବୁଜା ମନ ଇଚ୍ଛା ଗୁଳି ଚଳେଇଲେ ଏବଂ ଯାହାଫଳରେ ଆମର 1200 ଲୋକ ମରିଥିଲେ, 3600 ଆହତ ହୋଇଥିଲେ। କିନ୍ତୁ ଆଉ ଅଧିକ ହେଇପାରେ, କିନ୍ତୁ ତାଙ୍କ ନ୍ୟୁଜ୍ ବା ବ୍ରିଟିଶ ମାନଙ୍କର ଅଫିସିଆଲ ନ୍ୟୁଜ୍ ହେଉଛି ଯେ ମରିଥିଲେ 379, ଆହତ ହୋଇଥିଲେ 1200। ତେଣୁ ଏଇ ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ହଁ, ଏଇଟା ସାରା ଭାରତର ଜନସାଧାରଣଙ୍କୁ ସ୍ତବ୍ଧ କରିଥିଲା। ଏଇ ହିସାବରେ ଦେଇଛି। ଏଟା ବିଶେଷ ବିଷୟକୁ ଟିକେ ପୁଙ୍ଖାନୁପୁଙ୍ଖ ପଢ଼ିଲେ ଆମେ ଜାଣିପାରିବା, ହୃଦବୋଧ ହବ, ବିଶେଷ କଷ୍ଟ ନାହିଁ। ତେବେ ତାର ଯୋଉ ବିଷୟ ଭିତରେ ଗାନ୍ଧୀଙ୍କ ଜନ୍ମ, ଗାନ୍ଧୀଙ୍କ ମୃତ୍ୟୁ, ଗାନ୍ଧୀଙ୍କ ବିବାହ ଯୋଉ କସ୍ତୁରବା ସହିତ, ସେ ଇଂଲଣ୍ଡ ଗଲେ, ଗାନ୍ଧୀ କଲେ, ସେ କାହାର କେସ୍ ଲଢ଼ିଲେ, ତାପରେ କେଉଁ ଅନୁଷ୍ଠାନ ସେ ଗଢ଼ିଲେ, କେଉଁ ପତ୍ରିକା ପ୍ରକାଶ କରେଇଲେ, ତାପରେ କେମିତି ସେ ବିହାରର ଚମ୍ପାରଣ ଜିଲ୍ଲାରେ ପହଞ୍ଚିଲେ, କୃଷକ ସମସ୍ୟା ବୁଝିଲେ ଏବଂ ଚମ୍ପାରଣ ଜିଲ୍ଲାର କେଉଁ ଜାଗାରେ ପହଞ୍ଚିଲେ, ସୁନ୍ଦର ମହକୁମା କିଏ, ଖେଡ଼ା ଗୁଜୁରାଟ କେମିତି ସେ ଖେଡ଼ା ଆନ୍ଦୋଳନକୁ ପରିଚାଳିତ କଲେ, ତାପରେ ଯୋଉ ଅହମ୍ମଦାବାଦର ଲୁଗା କାରଖାନା ସମ୍ବନ୍ଧୀୟ ଯୋଉ ଅସୁବିଧା ତାକୁ ସମାଧାନ କଲେ ଏବଂ ରାୱଲାଟ ଆଇନ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଚାଲିଲା ତାକୁ ସେ କିପରି ତୁଲାଇଲେ ଏବଂ ଶେଷକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ବନ୍ଧରେ ଯାହା ଅଛି ବିଶଦ ଭାବରେ ଲେଖା ହେଇଛି, ଆମେ ଭଲ ଭାବରେ ପଢ଼ିଲେ ବୁଝିପାରିବା। ତ ଚର୍ଚ୍ଚ ସମ୍ବନ୍ଧୀୟ ଯାହା ସବୁ ଅନୁଶୀଳନୀ ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଆକୁ ପାଳତ ହବନି। ତେଣୁ ଆକୁ ଟିକେ ଆମେ ଆମର ଏଚ ଖାତାରେ ଆଉ କରିଦେବା। ତେବେ ମୁଁ ଟିକେ ଏଇ ଅନୁଶୀଳନୀର ଯାହା ଅଛି 3 ନମ୍ବର, 4 ନମ୍ବର ଟିକେ ଆଲୋଚନା କରୁଛି ବା ଉତ୍ତର କହିଦେଉଛି। 3 ନମ୍ବର କ ଅଛି, 3 ନମ୍ବରଟା ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ତ କ ଅଛି, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଉତ୍ତର ହେଉଛି ନାଟାଲ ଭାରତୀୟ କଂଗ୍ରେସ। ଖ, ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ତା ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଥାର୍ଡ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଗାନ୍ଧିଜୀଙ୍କ ପ୍ରକୃତ ନାଁ, ପିଲାଦିନ ନାଁ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତର ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବା ଆମେ ଇଂଲିଶ କହିଥାଉ ରବୀନ୍ଦ୍ରନାଥ ଟାଗୋର। ଘରେ ଅଛି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚମ୍ପାରଣ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଉତ୍ତର ହେଉଛି ରାଜକୁମାର ଶୁକ୍ଳ, ଯିଏକି ସେ ଚମ୍ପାରଣର ଏକ ସ୍ଥାନୀୟ ବାସିନ୍ଦା। ମୁଁ ହେଉଛି, ଖେଡା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ।
ଚ, ପ୍ଲେଗ ବୋନସ କ'ଣ? ଉତ୍ତର ହେଉଛି ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦିଆଯାଉଥିବା ଏକ ସ୍ୱତନ୍ତ୍ର ଭତ୍ତା। ଏ ଯୋଉ ପ୍ଲେଗ ମହାମାରୀ, ଏଇଟା ଆମର ବିଜ୍ଞାନୀ ହିସାବରେ ଜାଣିଥିବା, ଏଇଟା ମୂଷାଠାରୁ ବ୍ୟାପେ। ତାପରେ 6 ହଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 1919 ଏପ୍ରିଲ ମାସ 13 ତାରିଖ। ଜ, ଜେନେରାଲ ଡାୟାର କିଏ? ଉତ୍ତର ହେଉଛି ଅମୃତସର ଅଞ୍ଚଳ, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀର ଦଖଲ ଥିଲା, ସେ ଅମୃତସରର ସାମରିକ ମୁଖ୍ୟ। ଝ ହେଉଛି କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଆମର ବାପୁଜୀ ବା ମହାତ୍ମା ଗାନ୍ଧୀ। ଲାଷ୍ଟ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ତାର ଉତ୍ତର ହେଉଛି କାଇଜର ଇ ହିନ୍ଦ। ତ 4 ନମ୍ବର ଯିବା, ଉତ୍ତର ବାଛି କହିବା। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଉତ୍ତର 1906। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ମୋତିହାରୀ। ଖେଡା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ବଲ୍ଲଭଭାଇ ପଟେଲ। ରାଓଲାତ ଆଇନ କେବେ ଗୃହୀତ ହେଲା? 1919 ମାର୍ଚ୍ଚ 18। ଲାଷ୍ଟ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଅମୃତସର। ତେବେ ଏଇ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ପଠନ ପରେ ଆମର ଏଚ୍ ରହୁଛି ପ୍ରଥମ ପାଠର ପ୍ରଶ୍ନାବଳୀ 1 4।